କୃଷ୍ଣ କେମିତି ନଟକୁଟିଆ, ଏହାକୁ ଲକ୍ଷ୍ୟ କରି ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ହଁ। କଣ? ଆଚ୍ଛା।
ଉପରବନ୍ଧ।
ଉପେନ୍ଦ୍ର ଭଞ୍ଜ
ହଁ।
ଉପରବନ୍ଧ, ଉପେନ୍ଦ୍ର ଭଞ୍ଜ।
ନାବକେଳିରେ ଦୁଇଟି ପଦ।
କଣ ବେଲି ଲେଖିଲେ?
କୃଷ୍ଣ କେମିତି ନଟକୁଟିଆ କେତେ ସୁନ୍ଦର ଭାବରେ ଲେଖିଛନ୍ତି କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ଲେଖିଛନ୍ତି।
ଆଚ୍ଛା। ହଁ।
କଣ ବେଲି?
କଣ?
ଅମ୍ବର ବନ୍ଧୁ ଜେମା କୋଳେ ଗୋକୁଳ ଚନ୍ଦ୍ରମା କହି ନୋହେ ହର ବର କଲେ ଯା କଲି। ଆଳି ପାଞ୍ଚ ହୋଇ ମେଳେ ଦଧି ବିକି ଯିବୁ ବୋଲେ ଜଳ ପ୍ରଭାବକୁ ଦେଖି ବସିଲେ ଭାଳି ଏକାଳେ ନାଟୁଆ ସୁନ୍ଦର ହସି ହସି ପ୍ରବେଶିଲେ କଲି ହୃଦୟ। ଆମର ଯାହାଙ୍କ ଦ୍ୱାରା ନାଟକ ପରିବେଷଣ ହେଉଛି ସେଇ ସୀମାଞ୍ଚଳ ବାବୁଙ୍କୁ ଅନୁରୋଧ କରାଯାଉଛି, ବର୍ତ୍ତମାନ ଏ ଛାନ୍ଦଟି ସରିବା ପରେ ଅର୍ଜୁନ ସୁଭଦ୍ରାଙ୍କର ବାହାଘର କରି ନାଟକ ପରିସମାପ୍ତି ହେବ।
ହଁ।
ବିବାହ ସାମଗ୍ରୀ ଛଞ୍ଚା ଦକ୍ଷିଣା ଲୁଗା, ଛଞ୍ଚା ଦକ୍ଷିଣା ଲୁଗା ଆଣନ୍ତୁ, ଅର୍ଜୁନ ସୁଭଦ୍ରାଙ୍କର ବିବାହ ହେବ ଏଇ ଛାନ୍ଦଟି ପରେ। ମା କୃଷ୍ଣ କିପରି ନଟକୁଟିଆ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନାବକେଳିରେ ଲେଖିଛନ୍ତି ମା।
ହଁ। କିପରି?
କଣ?
ଅମ୍ବୁରୁହ ବନ୍ଧୁ ଯେ ମା କୂଳେ ଗୋକୁଳ ଚନ୍ଦ୍ରମା କହି ନୁହେଁ ହରବର କଲେ ଯା କାଲି।
ଆଚ୍ଛା।
ଆଚ୍ଛା।
ଅମ୍ବୁରୁହ, ଅମ୍ବୁରୁହ କି ପଦ୍ମ, ପଦ୍ମଙ୍କର ବନ୍ଧୁ ହେଲେ କିଏ ସେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ଯେ ହେଲେ କିଏ ସେ ଯମୁନା।
ହଁ। ହଁ। ସୂର୍ଯ୍ୟ। ଯମୁନା।
କୂଳେ ଗୋକୁଳ ଚନ୍ଦ୍ରମା, ଯମୁନା କୂଳରେ ଗୌଳ କୂଳର ଚନ୍ଦ୍ରମା କିଏ ସେ ଗୋପିକା ମାନେ ଏଇ ଚିନ୍ତା କରିକିରି ବସିଛନ୍ତି।
ହଁ। ଆଚ୍ଛା। ହଁ। କାହିଁକି?
ଗୋପିକା ମାନେ ଚିନ୍ତା କରିକିରି ବସିଛନ୍ତି ଯମୁନା କୂଳରେ। କାହିଁକି ଚିନ୍ତା କରିକିରି ବସିଛନ୍ତି? ଏହି ସମୟରେ ଜଣେ ସଖୀ ଆଉ ଜଣେ ସଖୀକୁ କହୁଛି, ମାନେ ଦୁଇ ସାଙ୍ଗ ଭିତରେ କଥୋପକଥନ ହଉଛନ୍ତି।
କଣ?
ଆଲୋ ସଙ୍ଗାତ, କାଲି ସେଇ ନଟ ନାଗର ସେଇ କାଳିଆ କୁସିଆ ଯାହା ହଟହଟା କରିଛନ୍ତି କହିବାକୁ ଭାରି ଲାଜ ଲାଗୁଛି।
ଏ ବିତଣୀ, ହଁ, ଲାଜ ଲାଗୁଛି।
ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଗତକାଲିର କଥାଟା, ଗତକାଲି ଘଟି ଯାଇଥିବା କଥାଟା ଏ ସାଙ୍ଗମାନଙ୍କ ଭିତରେ କଥୋପକଥନ ହଉଛନ୍ତି।
ହଁ।
ଜଣେ ପଚାରିଲା ଗତକାଲି କଣ ହେଇଥିଲା?
କଣ ହୋଇଛି?
ଆରି ପାଞ୍ଚ ହୋଇ ମେଳି ଦଧି ବିକି ଯିବୁ ବୋଲି ଆମେ 5-7 ଜଣ ସଖୀ ଗୋପରୁ ମଥୁରାକୁ ଦଧି ବିକି ଯିବା ପାଇଁ ବାହାରିଥିଲୁ।
ହଁ। ଆଚ୍ଛା।
କିନ୍ତୁ ଯିବା ସମୟରେ ଜଳ ପ୍ରଭାବକୁ ଦେଖି ବସିଲୁ ଭାଳି। ଯିବା ସମୟରେ ଅଦିନ ବର୍ଷା ହୋଇ ଯମୁନାରେ ବିଶେଷ ବଢି ପାଣି ପଳେଇ ଆସିଛି। ଏ ବଢି ପାଣିକୁ ଦେଖି ଆମେ ଚିନ୍ତା କରିକି ବସିଲୁ ଯେ ଯମୁନା ନଦୀ କେମିତି ପାର ହବୁ, ଚିନ୍ତା କରିକି ବସିଛୁ। ଏକାଳେ ନାଟୁଆ ସୁନ୍ଦର, ଏହି ସମୟରେ ନାଟୁଆ ସୁନ୍ଦର କିଏ ସେ ବ୍ରଜରାଜ କୃଷ୍ଣ ନିଜ ରୂପକୁ ଛାଡ଼ି ଦେଇ ଆଜ୍ଞା ଗୋଟିଏ ବୁଢା ନାଉରୀ ବେଶକୁ ଧାରଣ କରି ଭଙ୍ଗା ନାବଟି ଖଡ଼ଖଡ଼ କରିକିରି ଭଙ୍ଗା ନାବଟି ଧରି ବୁଢା ନାଉରୀଟିଏ ପଳେଇ ଆସିଲେ ଗୋପିକା ମାନଙ୍କର ନିକଟକୁ।
ହଇଲ ମାଇ ପିଲାମାନେ,
କିଏ ରେ ତୁ?
ଏ ଝିଅ ପିଲାମାନେ, ମୁଁ ହଉଛି ନାବିକ।
କଣ ହେଲା? ହଁ।
ତମେ କଣ ପାଇଲ ଝିଅ ଏଇଠି ବସିଛ?
ହେ ନାବିକ ମଉସା।
ଗୋବାଡି ମା ଦେଲ ଝିଅ, ମୁଁ ବୁଢା ଡାକିଲ ମତେ ମଉସା ବୋଲୁଛୁ ଯେ।
ନାଇଁ, ତୁ ଗଜା ଭେଣ୍ଡି ଏଟା।
ଧରମ ଭାଇ, ଧରମ ଭାଇ ହେଲା।
ହେ ନାବିକ ମଉସା, ଆମେ ମଥୁରାକୁ ଦଧି ବିକିବା ପାଇଁ ଯିବାକୁ ଆସିଛୁ।
ଆଉ ଯାଉନ କଣ ପାଇଁ ଏଇଠି ବଇଛ?
ଏ ଯମୁନା ନଦୀରେ ଏତେ ପାଣି,
ଓ ଗଦ ଗଦ ଫେମ୍ପର ହେଇକିରି ଆଉଛି ଯେ ପାଣି, ଡରୁଛ?
ଆମେ କେମିତି ପାରି ହବୁ? ଡର ଲାଗୁଛି।
ତମେ ଭୟ କରନ ମାଇ ପିଲାମାନେ, ମୁଁ ଦୀର୍ଘ ଦିନ ହେଲା ଏ ନଦୀରେ ଚଲେଇ ଚଲେଇ ବୁଢା ହେଇଗଲେଣି।
ଆଉ
ଡଙ୍ଗା ଡଙ୍ଗା, ତମେ ଭୟ କରନ, ତମେ ଆସ ମୋ ଡଙ୍ଗାରେ ବସ, ମୁଁ ତମ ଦିକି ଏକାଣ୍ଡୁ ସେକାନି କରିଦେଇ ପାରି କରିଦେଇ।
ଓହୋ, ହଁ, କଣଟା ତମ ଡଙ୍ଗା ଗଳୁଛି?
ନାଇଁ ନାଇଁ, ଯାହା ହେଲେ ମୁଁ ହଁ, ମୁଁ ତ ଆଉଲାଟା ମୋର ଭଲ ଅଛି।
ଏ ନାବିକ ବାବୁ, ଏ ନାବିକ ବାବୁ,
ଆଉ ନାଇଁ ନାଇଁ, ନାବ ଗଳିଲେ ହେଲେ ତମେ ପାଣି କାଢୁଥିବ ମୁଁ ଚଲଉଥିବି, ତମେ ପାଣି କାଢୁଥିବ ମୁଁ ଚଲଉଥିବି।
ଓଏ ବାବୁ, ଏ ନାବିକ ବାବୁ, ଏ ତମକୁ ତ 70-80 ବର୍ଷ ବୟସ ହବଣି, ତମେ ତ କାତଟା ଠିକ ଭାବରେ ମାରିପାରିବନି।
କଣଟା? ହଁ ହଁ,
ବୁଢା ଲୋକ ଏମାନଙ୍କୁ ନେଇକିରି ପାରି କରିବ, ଡଙ୍ଗା କୁଆଡେ ବୁଡ଼ିବ, କଣ ହଇରାଣ ହବ।
ନାଇଁ କିଛି ଅସୁବିଧା ନାହିଁ, ମୁଁ କରିଦେଇ ଏକାନୁ ସେକାନି କରିଦେଇ
ହଁ, କରିଦବ।
ପାରି କରିଦେଇ। ହଁ
କୃଷ୍ଣ ଆଜ୍ଞା ଗୋପିକା ମାନଙ୍କର ହସ୍ତ ଧରିକିରି କଣ କଲେ?
କଣ?
ପାରି କରି ଦେବୀ ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ। ଲକ୍ଷ୍ୟ କରିବେ ମୋର ଜ୍ଞାନୀ ଜନ ପଣ୍ଡିତ ମଣ୍ଡଳୀ,
ହ୍ୟାଲୋ, ହଁ,
ପାରି କରିଦେବି ବାରି ବୋଲିକି ସେ ପାରି କରି ତରିରେ ବସାଇ ଦେଲେ ଧରି କରକୁ। ପାରି କରିଦେବି ବୋଲି କହି ଗୋପିକା ମାନଙ୍କର ହସ୍ତକୁ ଧରି କୃଷ୍ଣ ଆଜ୍ଞା ଡଙ୍ଗା ଉପରେ ବସେଇ ଦେଲେ। ଡଙ୍ଗା ଉପରେ ଯେତେବେଳେ ବସନ୍ତି ଗୋପିକା ମାନେ, ଏଣେ କୃଷ୍ଣ କଣ ବିଚାର କଲେ?
କଣ କଲା ସେ?
କଉଡ଼ି ଲୋଡ଼ିଲେ ହସି। କୃଷ୍ଣ କହିଲେ, ହେ ଗୋପିକା ମାନେ,
ହେ ମାଇ ପିଲାମାନେ,
ତମେ ମୋ ଡଙ୍ଗାରେ ବସିଲ,
ମୋ ଡଙ୍ଗାରେ ତମେ ବଇଲ, କାଇଁ ଦଉନଲ?
ହ୍ୟାଲୋ,
ଏ ଆମର କଉଡି କଉଡି।
ଡଙ୍ଗାର ଭଡା।
ହେ ନାବିକ ଭାଇ, ଆମ ପାଖରେ ଏବେ କଉଡ଼ି ନାହିଁ।
ହଁ
ସନ୍ଧ୍ୟାବେଳୁ ବାଉଡ଼ିଲେ ଦଧି ବିକିକି ତମ କଉଡ଼ି ଦବୁ, ଆମେ ଚାଲିଯିବୁ।
ହଁ, ତମ ମାଇ ପିଲାମାନଙ୍କୁ କି ବିଶ୍ୱାସ ନାଇଁ?
କଣ ବିଷୟ?
ତମ ମାଇ ପିଲାମାନଙ୍କୁ କି ବିଶ୍ୱାସ?
କଣ?
ଗୋପିକା ମାନେ କହିଲେ,
ଏବେ ମୋ ଡଙ୍ଗାରେ ଯିବ, ଆଇଲା ଆଡୁ ଆଉ କା ଡଙ୍ଗାରେ ପଳେଇ ଆଇବ। ମୁଁ ଏଇଟା ବାକି ଖାତା ମେଲିକିରି ବଇନି ହେଲା।
କୃଷ୍ଣ କହିଲେ, ଏ ଘାଟରେ ଏମିତି ମୋ ଭଳି କେତେ ନାଉରୀ ଅଛନ୍ତି, ତମେ ଗଲାକୁ ସିନା ମୁଁ ଅବଶ୍ୟ ମୋ ଡଙ୍ଗାରେ ପଳବ, ତମେ କେତେବେଳେ ଫେରିବ ମୁଁ ଜାଣିପାରିବିନି, ତମେ ଅନ୍ୟ କାହା ଡଙ୍ଗାରେ ବସିକିରି ପାର ହେଇଯିବ।
ହଁ, ଆଉ କେତେ ଲୋକ ଅଛନ୍ତି ପଳବ, ମୁଁ ଜାଣିପାରିବିନି। ହଁ ହଁ
ନା ନାଇଁ ଶୁଣ, ମାଇ ପିଲା ବୋଇଲେ ମୁଁ ବାକି ମତେ
ହଁ, ଭାଇ ପିଲା ହେଲେ ବିଶ୍ୱାସ ନାହିଁ। ମତେ ଦେଇଦେଲି କହୁଛ, ଅଜୁକୁ ଦେଇଦୁ ତା ଡଙ୍ଗାରେ ପଳବ।
ଗୋଟେ କାମ କର।
ମୁଁ ପଇସା ଆଣିଥିଲି ଯେ ଇଏ କଦଳୀ ଖାଇଲା।
ହଁ, ସିଏ କଦଳୀ ଖାଇଦେଲା।
5 ଟଙ୍କା ଦେଇକିରି। ଇଏ ନଳା ଖଜା ଖାଇଲା, ଗୁଡ ଘଷିଦେଲା, ସରିଗଲା।
ହଁ, ଆଉ
କୃଷ୍ଣ କହିଲେ ଯଦି ତମ ପାଖରେ ପଇସା ନାହିଁ ଗୋଟିଏ କାମ କର
ସିଏ ଗୁଡ ପଇସା ସାଥ ଦେଇଛନ୍ତି। ତମେ ଚାରି ଜଣ ସଖୀ ଯାକ ଯ,
ବୋଲି ଭାସନ୍ତେ ମାଗିଲେ ବନ୍ଧା ରାଧାଙ୍କୁ।
ଏ ରାଧାଟା ମୋ ପାଖରେ ଥାଉ,
ଯେତେବେଳେ କହିଛନ୍ତି ରାଧାଳକୁ ମତେ ବନ୍ଧା ଦେଇ ଦେଇଥାଉ, ତମେ ଦଧି ବିକିକିରି ଆସିଲେ ତମ କଉଡ଼ି ଭଡା ମତେ ଦେଇଦବ, ଡଙ୍ଗାର ଭଡା ଦେଇଦବ, ତମର ସାଙ୍ଗକୁ ତମେ ଧରିକିରି ପଳବ।
ଦେଇଦବ ପଳବ।
ଯେମିତି କୃଷ୍ଣ ହେଇପରି କହିଛନ୍ତି, ଗୋପିକା ମାନେ କହିଲେ କିଏ ରେ ତୁ?
ହଁ ନାଇଁ, ହଁ
ଆମେ ଡଙ୍ଗାରେ ବସିଥିଲୁ, ଆମେ ଯମୁନା ନଦୀ ପାର ହୁଅନ୍ତୁ ନହେଲେ ଆମ ଗୃହକୁ ଆମେ ଫେରିକିରି ଯାଆନ୍ତୁ, ପାରି କରିବୁ ବୋଲି ଡଙ୍ଗାରେ ବସେଇଲୁ, କଉଡ଼ି ମାଗୁଛୁ, ନାହିଁ କରିବାରୁ ଆମ ରାଧାକୁ ବନ୍ଧା ମାଗୁଛୁ, ନାନିଆ ଡଙ୍ଗାରେ ବୟାନି ଚାଲ ପଳବା।
ହଁ ହଁ,
ଡଙ୍ଗାରୁ ଓହ୍ଲେଇକିରି ପଳେଇଲେ ଗୋପିକା ମାନେ।
ଏ ତୁ ଆ, ସେମାନେ ଯା, ତୁ ଆ।
କୃଷ୍ଣ ବିଚାର କଲେ ଏ ଗୋପିକା ମାନେ ଆଜି ଯଦି ମୋ ଡଙ୍ଗାରେ ନ ବସିବେ, ଡଙ୍ଗାରେ ଯଦି ପାର ନ ହେବେ, ମୋର ଇଜ୍ଜତ ମହତ ଆଉ ରହିବନି। କାହିଁକି ରହିବନି ନା ଏ ଘାଟରେ ସମସ୍ତେ ବର୍ତ୍ତମାନ ଦେଖୁଛନ୍ତି, ଯଦି ମୋ ଡଙ୍ଗାରେ ବସିଥିଲେ ଉଲିକିରି ପଳେଇଲେ ଅନ୍ୟମାନେ ବିଚାର କରିବେ ଏ ନାବିକଟା ମାଇ ପିଲାମାନଙ୍କୁ କଣ କଣ କହିଦେଲା ଯେ
କଣ ଭାଇ? ହଁ, ମୋର ମହନ୍ତ ପଳବ,
ଏ ପିଲାମାନେ ଡଙ୍ଗାରୁ ଉହ୍ଲିକିରି ପଳେଇଲେ, ମତେ ଖରାପ ଭାବିବେ, ମୋର ଆଉ ମାନ ସମ୍ମାନ କିଛି ରହିବନି।
ପଳେଇଲେ। ହଉଲ, ପଇସା ଦେଲେ ଦିଅ, ନହେଲେ ନାହିଁ ସିନା ଆସ ମୋ ଡଙ୍ଗାରେ ବସ। ହେଲା, ପଇସା ଦେଲେ ଦିଅ, ନହେଲେ ନାହିଁ ଆସ ବସ।
କୃଷ୍ଣ ବିଚାର କଲେ ଡଙ୍ଗାଟା ଏଇଠି ଅଛି ବୋଲି ସିନା ମତେ ଗାରିମା ଦେଖାଉଛନ୍ତି, ଏଇଠି ସିନା ମତେ ଟେମ୍ପର ଦେଖାଉଛନ୍ତି।
ଏଇଠି ଢେପାରେ ଅଛି ବୋଲି ସିନା ଦେଖଉଛ।
ଏଇ ମନରେ ବି ଗୋପିକା ମାନଙ୍କୁ କହିନାହାନ୍ତି, ମନରେ ବିଚାର କଲେ ଏ ଡଙ୍ଗାଟାକୁ ଗଭୀର ଗଣ୍ଡକୁ ନେବି,
ସେ ତମେ ଗଣ୍ଡୁକୁ ଚାଲ, ତମେ ଗଣ୍ଡୁକୁ ନେଇକିରି ତମେ ଟିକେ ଦଣ୍ଡ ଦେଇ ଛାଡିବି, ଦେଖିବା କୋଉ ଘଇତା ରଖିବ ପିଠିରେ।
ଦେଖିବା କେହି ରକ୍ଷା କରିବେ। ଏହା ମନରେ ବିଚାର କରି କୃଷ୍ଣ ଭଗବାନ କଲେ କଣ? ଆହୁଲା ମାରି ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ପାରେ ତରୁଣୀ ଦେଲେ ଭସାଇ, ଗଲା ଗଲା ବୋଲେ କହି ଜଳକୁ ପଡ଼ିଲେ, କୋଳ କଲା କରି ନେଲେ କୂଳକୁ ବୋହି, କାଖେ କର ପଲ୍ଲବ ଭରି, ବାହୁରଜ କୁରଜ ବରେ ଲଗାଇ।
କାନି କର ପଲ୍ଲବ ଧରି ଆହୁ ରାଜ ରାଜା ପୁଷ୍ପେ ଲଗାଇ।
ଲକ୍ଷ୍ୟ କରିବେ ପଣ୍ଡିତ ମଣ୍ଡଳୀ, ଭଗବାନ କୃଷ୍ଣ କରିଛନ୍ତି କଣ? ଡଙ୍ଗା ଉପରେ ଗୋପିକା ମାନଙ୍କୁ ବସେଇ ଦେଲେ, ଆହୁଲା ମାରି ମାରି ଡଙ୍ଗାଟି ଚାଲି ଯାଇଛି ଆଜ୍ଞା ଗଭୀର ଗଣ୍ଡକୁ। ଗଣ୍ଡ ତଟ ଖଣ୍ଡ ଦୂରେ କ୍ଷେପଣୀ ଚଳାଇ ଧୀରେ, ତରଣୀ ପାରେ ତରୁଣୀ ଦେଲେ ଭସାଇ। ଯେତେବେଳେ ଡଙ୍ଗାଟା ଗଭୀର ଗଣ୍ଡକୁ ଚାଲି ଯାଇଛି, ମନ ମଧ୍ୟରେ କୃଷ୍ଣ ବିଚାର କଲେ ଏଇଟା ହଉଛି ଉପଯୁକ୍ତ ସମୟ। ଏଇ ସମୟରେ ଗୋପିକା ମାନଙ୍କୁ ମୁଁ ହଇରାଣ କରିବି ବା ଦମ୍ଭ ଭାଙ୍ଗିବି। ଏଇ କୃଷ୍ଣ ଭଗବାନ କଲେ କଣ? ତରଣୀ ପାରେ ତରୁଣୀ ଦେଲେ ଭସାଇ। ଏ ଯୋଉ ହାତରେ କାତବାଡ଼ିଟା ଧରିଥିଲେ ଭଗବାନ କୃଷ୍ଣ, ଜାଣି ଶୁଣି ହାତରୁ କାତବାଡ଼ିଟା ଖସେଇ ଦେଲେ।
ଖସେଇ ଦେଇଛି ମୁଁ କାତବାଡ଼ି।
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ। ଯେତେବେଳେ ହାତରୁ କାତବାଡ଼ି ଖସିଗଲା, ଗୋପିକା ମାନଙ୍କୁ ଚିତ୍କାର କରିକି କହିଲେ କୃଷ୍ଣ ଭଗବାନ, ହେ ଗୋପିକା ମାନେ,
ହେ ଗୋପିକା ମାନେ, ମୋର କାତବାଡ଼ି ଭାସିଗଲା, ମୋ ଡଙ୍ଗା ବୁଡି ଯାଉଛି, ତମ ଜୀବନକୁ ତମେ ରକ୍ଷା କର, ମୋ ଡଙ୍ଗା ମୁଁ ଆୟତ୍ତ କରିପାରୁନି।
ରକ୍ଷା କର
କୃଷ୍ଣ ଭଗବାନ କହିଲେ, ମୋ ଡଙ୍ଗା ମୁଁ ଆଉ ଆୟତରେ ରଖିପାରୁନି,
ନାବିକ,
ହଁ,
ଯିଏ ଯାହା ଜୀବନକୁ ରକ୍ଷା ରକ୍ଷଣ କରୁଛ କର।
କର, ମୁଁ ଆଉ ଥୟ କରିପାରୁନି ମୋ ଡଙ୍ଗା।
ଏ ଡଙ୍ଗା ଉପରେ ଭଗବାନ ଯୋଉ ଡଙ୍ଗା ଉପରେ ବସିଥିଲେ, ଡଙ୍ଗା ଉପରୁ ନଦୀ ଜଳକୁ ଡେଇଁ ପଡ଼ିଲେ।
ତୁ
ଗଲା ଗଲା ବୋଲି କହି ଜଳକୁ ପଡ଼ିଲେ ଡେଇଁ, କୋଳ କଲା ପରି ନେଲେ କୂଳକୁ ବୋହି। ଯେତେବେଳେ ଡଙ୍ଗା ଉପରକୁ ଡେଇଁ ପଡ଼ିଛନ୍ତି, ଜଳ ଉପରକୁ ଡେଇଁ ପଡ଼ିଛନ୍ତି ଆଜ୍ଞା, ନାଭିକ ନାହିଁ କି କାତବାଡ଼ି ନାହିଁ, ଡଙ୍ଗା କଣ ରହିବ କି?
ମାଇ ପିଲାନେ ରକ୍ଷା କର,
ଧୀରେ ଧୀରେ ଡଙ୍ଗା ବୁଡ଼ିବାକୁ ଲାଗିଲା। ଗୋପିକା ମାନେ ଚିତ୍କାର କରିକି କହିଲେ,
ରକ୍ଷା କର, ରକ୍ଷା କର, କିଏ କେଉଁଠି ଅଛ ରକ୍ଷା କର।
ଭୟ କର ନା, ଭୟ କର ନା ମାଇ ପିଲାମାନେ, ଡଙ୍ଗା ବୁଡି ଯାଉ, କାତବାଡ଼ି ଭାସି ଯାଉ, ଏ ବୁଢା ନାବିକ ଅଛି, ତମ ଦିଗି 5 ଜଣ ଯାକୁ ଏକାଥରେ କାଢି ପାରିନି, ଜଣ ଜଣକୁ କାଢି,
ଜଣ ଜଣକୁ କରିବି କରେ ଉଦ୍ଧାର।
ହଁ କରି,
କୃଷ୍ଣ କହିଲେ, ହେ ଗୋପିକା ମାନେ, ହାତରୁ କାତବାଡ଼ି ଖସି ଯାଉ, ଡଙ୍ଗା ବୁଡ଼ି ଯାଉ, ନାଭିକ ବଞ୍ଚିଛି,
ହଁ ହଁ ବୁଡି ଯାଉ, ହଁ ମୁଁ ବଞ୍ଚିଛି, ଭୟ କରନା।
ମାତ୍ର ତମେ 5 ଜଣ ଗୋପୀ ହେଇଛ, ମୁଁ ଗୋଟିଏ ଥରେ ଉଦ୍ଧାର କରିପାରିବି ନାହିଁ,
ତମେ 5 ଜଣ ଯାକୁ ଏକାଥରେ 5 ଜଣ ଯାଉ, 5 ଜଣ ଯାଉ ଏକାଥରେ କରିପାରିନି,
ଜଣ ଜଣ କରିକି ଉଦ୍ଧାର କରିବି।
ଜଣ ଜଣକୁ କରି।
କୃଷ୍ଣ ଭଗବାନ ଆଜ୍ଞା କୋଉ ଭଳି ଭାବରେ ଉଦ୍ଧାର କରିଥିଲେ ଗୋପିକା ମାନଙ୍କୁ?
ହଁ ହଁ ବୋଲେ ତମେ 5 ଜଣ ସଖୀ କିଏ କୋଉଠି ଧରିଦବ, ମୁଁ ବୁଡିଯିବି ଯେ, ସେଇ ଯୋଉ ଜଣ ଜଣକୁ କରିପାରି।
ମାତ୍ର ସତ କଥା କହିଦିଅ ଆଜ୍ଞା, ଗୋଟେ ପୁରୁଷ 5 ଜଣ ପୁରୁଷ ପୁଅକୁ ସିନା ପାରି କରିଦବ, କିନ୍ତୁ ଗୋଟିଏ ସ୍ତ୍ରୀକୁ ପାରି କରିବା ବଡ କଷ୍ଟ।
ଆଉ ମା ପିଲାଣୁ ବିଷୟ କଣ? ହଁ କଷ୍ଟ
ଆଗତୁରା ତମ ଉପରେ ମାଡ଼ି ବହି ପଡିବେ ଆଉ। ଛି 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 ଛି। କୃଷ୍ଣ କୋଉ ଭଳି ଭାବରେ ଉଦ୍ଧାର କଲେ?
ହଁ
କାଖେ କର ପଲ୍ଲବ ଭରି।
ଭରି
ଅର୍ଥଟା ବୁଝେ, ଆର ଭାବଟା ବୁଝେ।
ହଁ କହ।
କାଖେ କର ପଲ୍ଲବ ଭରି, ବାହୁ ରଜକୁ ରଜ କରେ ଲଗାଇ।
ହଁ ହଁ
ପିଲାଟାକୁ ଦେଖେଇକିରି କହି,
କାଇଁ ପିଲାଟାକୁ, ଏ ପିଲାଟାକୁ ମୁଁ ଦେଖେଇ, ସେ ପିଲାଟାକୁ ତୁ ଦେଖା।
ଏଇ ପୃଥିବୀ, କାଖେ କର ପଲ୍ଲବ ଭରି।
ହଁ ଓ ଗୋପିକା
ବାୟା, ଏ ହଉଛି ଗୋପିକା, ମୁଁ ହଉଛି କୃଷ୍ଣ, ଅଭିନୟଟା ଦେଖୁଛି।
କୃଷ୍ଣ, ହଁ ହଁ
କାଖେ କର ପଲ୍ଲବ ଭରି, ଇଏ ହଉଛି ଗୋପିକା ମାନଙ୍କର ଦୁଇ କାଖ।
ଭରି କାଖ
କାଖେ କର ପଲ୍ଲବ ଭରି, ଏ ହଉଛି ଆଜ୍ଞା କୃଷ୍ଣଙ୍କର କର ପଲ୍ଲବ।
ଭରି କର,
ଗୋପିକା ମାନଙ୍କର ଦୁଇ କାଖରେ ଦୁଇ କର ପଲ୍ଲବକୁ ଭରିଲେ ଏମିତି।
ହଁ ଏମିତି ହାତ ମାରିଦେଲେ।
କାଖେ କର ପଲ୍ଲବ ଭରି, ବାହୁ ରଜକୁ ରଜ କରେ ଲଗାଇ।
ହଁ
ବାହୁ ବୋଇଲେ ହସ୍ତ, ରଜୁ ବୋଇଲେ ଦଉଡ଼ି, ଉରଜ ବୋଇଲେ ଛାତି।
ହସ୍ତ ଦଉଡ଼ି, ହଁ
ଆର ଭାବଟା କଣ?
କଣ
ଗୋପିକା ମାନଙ୍କର ଛାତି କି କୃଷ୍ଣଙ୍କର ଛାତି ଉଭୟ ଲଗେଇଲେ।
ଛାତି କି ଛାତି ଲଗେଇଲେ,
ଉର ବାହୁ ରଜକୁ ଉରଜ କରେ ଲଗାଇ, ରଜୁ ବୋଇଲେ ଦଉଡ଼ି।
ହଁ ଦଉଡ଼ି,
ଆରେ ଦିଟା ଜିନିଷକୁ ଯଦି ଆମେ ବାନ୍ଧିଦବା, ଦିଟାକ ମିଶିଯିବ।
ହଁ ଟାଇଟ ହେଇଯିବ।
ଠିକ ସେହିପରି ଗୋପିକା ମାନଙ୍କର ଛାତି କି କୃଷ୍ଣଙ୍କର ଛାତି ଲଗେଇଲେ, ହେଠି ଦେଖେ
ହଁ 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 କାଇଁ କାଇଁ କେମିତି କାଇଁ ଲଗଉନୁ, ଭିଡ଼ି ଧରୁନୁ,
କହିଲେ କହିଲା ହଉନି ରେ।
ନହେଲେ ତା ମାଇ ପିଲାଟେ ଧରୁ, ମତେ ଧରିକି କହ, ନହେଲେ କହ କହ କେମିତି
ହଉ, କାଖେ କର ପଲ୍ଲବ ଭରି, ବାହୁ ରଜକୁ ରଜ କରେ ଲଗାଇ,
ଭଲେ
ଛାତିକି ଛାତି ଲଗେଇଲେ ଏମିତି କୋଳ।
ଲଗେଇଲେ।
ଚିପି ନେଲେ, ଇନ ଧରିଗଲେ।
ଆରେ ଭାଇଆ, ଏମିତି କୋଳ କଲା ପରି ଜଣ ଜଣକୁ
ହଁ, ହଁ, ଜଣ ଜଣକୁ ଟେକି ନେଲେ।
ବାପ ଭାଇଆ, ଏଇ ଥା ଥା ଥା, ର ର ର ର, ତୁ ଟେକି ନେଇଯିବୁ ଭାଇଆ।
ହେଲେ ମୁଁ କାହାକୁ ଟେକି ନେଉ? ଓ ହଁ,
ଏହିଭଳି ଭାବରେ ଜଣ ଜଣକୁ କୃଷ୍ଣ ଭଗବାନ ଯେତେବେଳେ କୂଳକୁ ଘିନା ଆଣିଲେ, ଯେତେବେଳେ ଯମୁନା ନଦୀରୁ କୂଳକୁ ପଳେଇ ଆସିଲେ ଗୋପିକା ମାନେ, ଭାଳେଣି ପଡ଼ିଲା ଗୋପିକା ମାନଙ୍କ ମନରେ, ଭାଳେଣି ପଡ଼ିଲା ଗୋପିକା ମାନଙ୍କ ମଧ୍ୟରେ।
ହଁ, ଆସିଲେ ମନରେ। ହଁ,
ଦଧି ବିକି ଯିବା ପାଇଁ କାମନ ରୁଚିଲା ନାହିଁ, ସମସ୍ତେ ହୋଇଲେ ଭାଇ ସର୍ବତରୁଣୀ। ଅକଳିତ ଜଳସ୍ଥଳେ ଯେ ଯେହ୍ନେ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପୁନ, ଶଙ୍କା ମନ ଦୂର ହୋଇଲା। ଛନ୍ଦା ଚରଣେ ଉପେନ୍ଦ୍ର ଭଞ୍ଜ
ଭଞ୍ଜ କହିଲା।
ବାଗରେ ଯେତେବେଳେ କୋଳ କୋଳ କରି ଭଗବାନ କୃଷ୍ଣ ଜଣ ଜଣକୁ ଉଦ୍ଧାର କରିଛନ୍ତି,
ଓ ହଁ ହଁ
ଏହି ସମୟରେ ଗୋପିକା ମାନଙ୍କର ମନରେ ଭାଳେଣି ପଡ଼ିଲା,
କଣ
ହଁ,
ମଥୁରା ଦଧି ବିକି ଯିବା ପାଇଁ କାମନ ବଳିଲା ନାହିଁ,
ନାହିଁ?
ନାହିଁ।
ତା ପ୍ରେମେ ହୋଇଲେ ବାଇ ସର୍ବ ତରୁଣୀ।
ଆଚ୍ଛା।
ହଁ
ଚିନ୍ତା କଲେ, ଆଉ କି ଦଧି ବିକି ଯିବା ଲୋ,
ହଁ ହଁ,
ଏ ନାଭିକଡ଼ା ଯୋଉ ଭଳି ଭାବରେ ଆମକୁ ଉଦ୍ଧାର କରିଛି,
ଆଚ୍ଛା।
କଲା
ଗୋପରେ ଯଦି କିଏ ନର ନାରୀ ଦେଖିଥିବେ
ହଁ,
ଦେଖିବ
ଆମ ମହତ ରହିବଟି?
ଆମ ମହନ୍ତ ରହିବତୀ।
ଆଉ କୁଆଡୁ?
ଏ ନାଭିକଟା କିଏ?
ଏଇଟା କିଏ?
ଆମେ କୃଷ୍ଣା ହେ
ହେ କୃଷ୍ଣ ବିଚାର କଲେ, ଆଉ ଅଧିକ ସମୟ ଗୋପିକା ମାନଙ୍କୁ ସନ୍ଦେହ ଘେରରେ ରଖିବିନି।
ଆଙ୍ଗି ବୁଡେଇ ରଖିଲେ ହଲ।
ନାଉରୀ ବେଶ ଛାଡ଼ି ଦେଇ ନିଜେ ଭଗବାନ କୃଷ୍ଣ ବେଶ ଧାରଣ କଲେ।
ହଁ,
ଆଚ୍ଛା।
ଅକଳିତ ଜଳସ୍ଥଳେ ଯେ ଯେହ୍ନେ ଅନାଇ ଦେଲେ, ମୋହନ ମୋହନ ଛବି ଦିଶିଲା ପୁରୀ।
ହଁ।
ଗୋପିକା ମାନେ ଯୁଆଡେ ଚାହିଁଲେ, ଆମର ଗୋଟିଏ କଥା ନାହିଁ କିଲୋ ଝିଅ, ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା।
ଏନ୍ତା ଗାପା ଆତା ହେଲେ।
ଏ ସେମିତି ନୁହଁ ପ୍ରଶ୍ନଟା, ଆଗାଡୁ ଦେଖିଲେ ଯେନ୍ତା, ପଛାଡୁ ଦେଖିଲେ ସେନ୍ତା,
ହଁ, ଇଆଡୁ ଦେଖିଲେ ମୟୂର ପିଛ, ଇଆଡୁ ଦେଖିଲେ ମୟୂର ପିଛ।
ବାହାରେ ଦେଖିଲେ ଯେନ୍ତା, ଭିତରେ ଦେଖିଲେ ସେନ୍ତା।
ହଁ ହଁ, କଣ?
ଆର ଭାବ କଣ ରେ? ଆରେ କୃଷ୍ଣ ଭଗବାନ ଯୋଉ ମୂର୍ତ୍ତି ଧାରଣ କଲେ, ନିଜ ରୂପ ଧାରଣ କଲେ, ଗୋପିକା ମାନେ ଆଗାଡୁ ଦେଖିଲେ କୃଷ୍ଣ ଦେଖାଗଲା, ପଛାଡୁ ଦେଖିଲେ କୃଷ୍ଣ ଦେଖାଗଲା, ଆକାଶକୁ ଚାହିଁଲେ କୃଷ୍ଣ ଦେଖାଗଲା,
ହଁ ହଁ ହଁ
ଆଚ୍ଛା।
ହଁ
ଜଳକୁ ଦେଖିଲେ କୃଷ୍ଣ ଦେଖାଗଲା।
ହଁ
ଯେ ଯେହ୍ନେ ଅନାଇ ଦେଲେ, ଯୁଆଡେ ଅନେଇଲେ
ହଁ।
ହଁ,
ମୋହନ ମୋହନ ଛବି ଦିଶିଲା ପୁରୀ।
ପୁରୀ
ଖାଲି କୃଷ୍ଣ ଭଗବାନ ହିଁ ଦେଖା, ଶଙ୍କା ମନୁ ଦୂର ହୋଇଲା।
ଗଲା। ହଁ
ଗୋପିକା ମାନଙ୍କର ମନରେ ଯୋଉ ସନ୍ଦେହଟା ଥିଲେ, ଗୋପୀ ନାବିକଟା କିଏ, ସେ ଶଙ୍କାଟା ବର୍ତ୍ତମାନ ଦୂର ଛନ୍ଦାଚରଣ ଉପେନ୍ଦ୍ର ଭଞ୍ଜ କହିଲା।
ହଁ, ହୋଇଗଲା। ଆଚ୍ଛା।
ଭଞ୍ଜ ମହାରାଜ ଭଞ୍ଜ କବି କୃଷ୍ଣ କିପରି ନଟକୁଟିଆକୁ ଲକ୍ଷ୍ୟ କରି ଲେଖିଥିଲେ ଏ ଯୋଉ ନାବକେଳି। ତେଣୁ ଝିଅ ଗୋପିକା ମାନଙ୍କ ସହିତ ଟିକେ କ୍ରୀଡ଼ା କରିବା ପାଇଁ, କେଳି କରିବା ପାଇଁ କୃଷ୍ଣ କେତେ ହଟଟାନ କରିଥିଲେ।